କାହା ଛବି ସାଇତିଲି ମନ ଫରୁଆରେ ବୁଝି, ଲାଗେ ଭାରି ଜଣାଶୁଣା, ନା ସତ ସେ ନା ଭାବନା। ନମସ୍କାର, ମୁଁ ମାନସ ପ୍ରୀତମ। ତପୁର ମୋର ଆକ୍ଚୁଆଲି ମାନେ ଫିଲ୍ମ ପ୍ଲେବ୍ୟାକ୍ କେମିଷ୍ଟ୍ରି ବହୁତ ଭଲ ଥିଲା, କାରଣ ଆମେ ଦୁଇ ଜଣ କାଫି ହିଟ୍ସ ଦେଇଛୁ, ଲାଇକ୍ love.com ହେଲା କି କାହା ଛବି ହେଲା, ମନ ମୋର ପ୍ରଜାପତି ହେଲା, କାଫି ଗୋଟେ ହିଟ୍ସ ଦେଇଛୁ। ଆଣ୍ଡ ତାର ମୋର ଯେତିକି ବଣ୍ଡିଙ୍ଗ ଥିଲା ପ୍ରଫେସନାଲି, ପର୍ସନାଲି ବି ସେତିକି ବଢ଼ିଆ ଫ୍ରେଣ୍ଡ ବି ଥିଲା ସେ ମୋର। ଅଲ୍ ଅଫ୍ ସଡନ୍ ଗୋଟେ ଏମିତି ଗୋଟେ ଟ୍ରାଜେଡ଼ି ହେଇଗଲା, ବିଶ୍ୱାସ କରିହେଉନି। ଏନିୱେଜ୍, ସେ ବିଷୟରେ ତ ଆମେ ଆଗରୁ ବି କଥା ହେଇଛେ, ସେ ଟ୍ରାଜିକ୍ ମୋମେଣ୍ଟ ଆଡ଼କୁ ଯିବାନି। କିନ୍ତୁ ଆଜି ଯେଉଁ ଇଭେଣ୍ଟଟି ହେଉଛି, ବହୁତ ଭଲ। ଆମେ ତାକୁ ଗୋଟେ ଟ୍ରିବ୍ୟୁଟ୍ ଦେବା ପାଇଁ ସବୁ ସିଙ୍ଗର୍ସ ଚେଷ୍ଟା କରୁଛୁ। ତାର ଯେତେ ଗୋଟେ ହିଟ୍ସ ଗୀତ ଅଛି, ତାକୁ ଆମେ ଗାଇକି ତାକୁ ଟ୍ରିବ୍ୟୁଟ୍ ଦେବୁ। ଆଉ ଆମେ ଆଶା କରୁଛୁ ପ୍ରତିବର୍ଷ ଏମିତି ଇଭେଣ୍ଟ, ଆମେ ଯେଉଁ ଇଭେଣ୍ଟ ଆଜି ହେଉଛି ସେଟା ତ ପ୍ରତିବର୍ଷ ହେବ, ଆଣ୍ଡ ଅଲଗା ଇଭେଣ୍ଟ ବି ଆମେ we are looking forward to that କି ଅଲଗା ଇଭେଣ୍ଟସ୍ ବି ହଉ ତାକୁ ଟ୍ରିବ୍ୟୁଟ୍ ଦେବା ପାଇଁ, କାରଣ ଏତେ ବଡ଼ ଗୋଟେ ସିଙ୍ଗର ଥିଲା ସିଏ ଆଣ୍ଡ ଏତେ ନାଇଟିଙ୍ଗେଲ୍ ଅଫ୍ ଓଡ଼ିଶା କହିଲେ ଅତ୍ୟୁକ୍ତି ହେବନି। ତ ଏଭଳି ପ୍ଲାଟଫର୍ମ ହେବା ଉଚିତ। ଆଣ୍ଡ ଆଜି ଯେଉଁ ବି ଇଭେଣ୍ଟ ହେଉଛି, ଆମେ ଚେଷ୍ଟା କରିବୁ ଆମର 100% ଦେଇକି ତାକୁ ତାର ସବୁ ଗୀତକୁ ଗାଇକି ଆମେ ଟ୍ରିବ୍ୟୁଟ୍ ଦେବୁ ତାକୁ। ବହୁତ ମନେ ପଡ଼େ। ମୁଁ ଯେମିତି ଆପଣଙ୍କୁ କହିଲି, ପ୍ରଫେସନାଲି ଆମ ବଣ୍ଡିଙ୍ଗ ଯେତିକି ଥିଲା, ପର୍ସନାଲି ବି ଥିଲା। ରାଦର ତାଙ୍କ ବାପା ଯେଉଁଦିନ ଏକ୍ସପାୟାର କଲେ, ସେ ମୋତେ ସେଦିନ ହ୍ୱାଟ୍ସଆପ୍ରେ ଗୋଟେ ଟେକ୍ସଟ କରିଥିଲା କି ପାପା ଏକ୍ସପାୟାର୍ଡ଼। ମୁଁ କଲ୍ ବି କରିଥିଲି ଆଣ୍ଡ ସେଇଟା ତା ସାଙ୍ଗେ ମୋର ଲାଷ୍ଟ କଥା ଥିଲା, because ତାପରେ ସେ ତାଙ୍କର ଯେଉଁ କାମରେ ଏତେ ବ୍ୟସ୍ତ ରହିଗଲା ଆଣ୍ଡ ଅଲ୍ ଅଫ୍ ସଡନ୍ ଆମକୁ ନ୍ୟୁଜ୍ ଆସିଲା କି she got admitted in hospital. ତ କାଫି ବଡ଼ ଗୋଟେ ସକିଂ, ଗୋଟେ ଟ୍ରମା ଟାଇପ୍ର ଥିଲା ଆମ ପାଇଁ। ତ ବହୁତ ମନେ ପଡ଼େ, ଆକ୍ଚୁଆଲି ବହୁତ ମନେ ପଡ଼େ।